ଶ୍ରୀଧାମ ମାୟାପୁରରୁ ପଦଯାତ୍ରା ବ୍ରହ୍ମଚାରୀ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ରାମ ହରେ ରାମ ରାମ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ ହରେ ହରେ। ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ।
କ'ଣ ରହିଛି ପୁରା କାର୍ଯ୍ୟକ୍ରମ ଏବଂ କିଭଳି ରହିଛି ନଗର ସଂକୀର୍ତ୍ତନର କାର୍ଯ୍ୟକ୍ରମ, ସିଧାସଳଖ ଜାଣିବା। ତାଙ୍କର ଅଛନ୍ତି ଢେଙ୍କାନାଳ ଇସ୍କନର ମୁଖ୍ୟ ପ୍ରେମ କିଶୋର ଦାସ। କ'ଣ ସବୁ କାର୍ଯ୍ୟକ୍ରମ ରହିଛି ଏବଂ ନଗର ସଂକୀର୍ତ୍ତନ କେମିତି ଚାଲିଛି?
ହରେ କୃଷ୍ଣା। ତ ଆମର ଆଜି ଇସ୍କନ ତରଫରୁ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାହେଉଛି। ତ 3 ଦିନ ଧରି ଆମେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରିବୁ, 6, 7, 8 3 ଦିନ। ତ 6, 7 2 ଦିନ ଆମର ଜନ୍ମାଷ୍ଟମୀ ହେବ। 8 ତାରିଖ ଦିନ ହେଉଛି ଆମର ନନ୍ଦୋତ୍ସବ। ତ ଆଜି ଯେହେତୁ ପ୍ରଥମ ଦିନ ରହିଛି ସ୍ମାର୍ତ ମତ ଅନୁସାରେ ଜନ୍ମାଷ୍ଟମୀ, ତ ଆମେ ନଗର ସଂକୀର୍ତ୍ତନ କରୁଛୁ। ଆମର ମାୟାପୁରରୁ ପଦଯାତ୍ରା ଟିମ୍ ଆସିଛନ୍ତି। ତ ସେମାନେ ତାଙ୍କର ପୁରା ଶଗଡ଼ ଗାଡ଼ି ରଥ ସହିତ ଆସିଛନ୍ତି, ବିଗ୍ରହ ଆସିଛନ୍ତି ମାୟାପୁର ଧାମରୁ, ନବଦ୍ୱୀପ ଧାମରୁ। ତେଣୁ ଆମେ ନଗର ସଂକୀର୍ତ୍ତନ କରୁଛୁ। ତ ଆଜି ସନ୍ଧ୍ୟା 6ଟାରୁ ଆମର କାର୍ଯ୍ୟକ୍ରମ ରହିବ, ଯେଭଳି ଓଡ଼ିଶୀ ନୃତ୍ୟ, ଶ୍ଲୋକ ରିସାଇଟେସନ୍ ଏବଂ ଡ୍ରାମା ରହିବ ସନ୍ଧ୍ୟା ସମୟରେ, ଏବଂ ଅଭିଷେକ ଭଗବାନଙ୍କର ହେବ, ପ୍ରବଚନ ହେବ, ସମସ୍ତ ପ୍ରସାଦ ମଧ୍ୟ ଆୟୋଜନ କରାହେବ। ତେଣୁ ଆପଣମାନେ ସମସ୍ତେ ଆଜିର କାର୍ଯ୍ୟକ୍ରମରେ ଯୋଗଦାନ ଦିଅନ୍ତୁ, ଏହା ହିଁ ଆମର ସମସ୍ତଙ୍କୁ ବିଶେଷ ବିଶେଷ ଅନୁରୋଧ। ତ ପ୍ରକୃତରେ ଆମର ମାୟାପୁରରୁ ଉତ୍କଳ ଦେଶକୁ ଆମର ଗୋଟେ ରଥ ଯାଏ, ପଦଯାତ୍ରା ଟିମ୍। ତ ସେମାନେ ସୌଭାଗ୍ୟବଶତଃ ଏବେ ଢେଙ୍କାନାଳ ସହରରେ ପହଞ୍ଚିଛନ୍ତି। ତେଣୁ ଆମେ ପ୍ରାୟ 100ରୁ ଅଧିକ ଭକ୍ତମାନେ ଅଛୁ, ଆମେ ନଗର କୀର୍ତ୍ତନ କରୁଛୁ। ତେଣୁ ସେମାନେ ବହୁତ ସୁସଜ୍ଜିତ ଭାବରେ ମାୟାପୁର ଧାମର ବ୍ରହ୍ମଚାରୀମାନେ ଆସିଛନ୍ତି, ସେଠିକାର ଧାମବାସୀମାନେ ଆସିଛନ୍ତି। ତେଣୁ ସେମାନେ ସୁନ୍ଦର କୀର୍ତ୍ତନ କରୁଛନ୍ତି ସମସ୍ତଙ୍କୁ ଉତ୍ସାହିତ କରିବା ପାଇଁ, କୃଷ୍ଣ ଭାବନାମୃତ କରିବା ପାଇଁ।
ତ କେମିତି କ'ଣ କାର୍ଯ୍ୟକ୍ରମ ଚାଲିଛି, କେମିତି ନଗର ସଂକୀର୍ତ୍ତନ ଚାଲିଛି?
ଆଜି ଆମେ ରାତି 4ଟାରୁ ଆସିଛୁ, 4:30ରେ ମଙ୍ଗଳ ଆଳତୀ ଆଉ 7ଟାରେ ଗୁରୁ ପୂଜା। ଆଉ ସବୁ ଆମେ ପ୍ରଭୁଜୀ ମାତାଜୀ, ଆମ ଗୁରୁ ଭାଇ ଗୁରୁ ଭଉଣୀ ଏଠିକି ଆସିକିନା ଖୁସିରେ ଜନ୍ମାଷ୍ଟମୀ ପାଳନ କରୁଛୁ। ହରି ବୋଲ।
କେମିତି କ'ଣ ଚାଲିଛି ଜନ୍ମାଷ୍ଟମୀ ପାଳନ ଉତ୍ସବ ଆପଣଙ୍କର?
ବହୁତ ବଢ଼ିଆ ଚାଲିଛି। ଆମେ ତ କହିବୁ ଠାକୁରଙ୍କର ସମସ୍ତେ କୃପା ଲାଭ କରନ୍ତୁ, ସାରା ଢେଙ୍କାନାଳବାସୀଙ୍କର ସୌଭାଗ୍ୟ। ତେଣୁ ଆମ ମାୟାପୁରରୁ ବି ଆସିଛନ୍ତି ରଥଯାତ୍ରା, ତେଣୁ ପଦଯାତ୍ରାରେ ଆମେ ଚାଲିଛୁ, ସମସ୍ତେ ଯୋଗଦାନ କରନ୍ତୁ ଏବଂ ପ୍ରଭୁଙ୍କ କୃପା ଲାଭ କରନ୍ତୁ। ବହୁତ ବଢ଼ିଆ ଭାବରେ ଚାଲିଛି।
ପରେ ମୁଁ ଆପଣମାନଙ୍କୁ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖାଇବାକୁ ଚାହିଁବି ଯେ ମାୟାପୁର ଧାମରୁ ଯେଉଁ ସୁସଜ୍ଜିତ ରଥ ଆସିଛି, ଦୁଇଟି ଗୋଟେ ପଟୁଆର ଆସିଛି, ଦୁଇଟି ବଳଦ ସାହାଯ୍ୟରେ ଏକ ରଥ ରହିଛି ଏବଂ ଯେଉଁଥିରେ ପ୍ରଭୁ ନିତ୍ୟାନନ୍ଦ ଏବଂ ପ୍ରଭୁ ଚୈତନ୍ୟଙ୍କର ବିଗ୍ରହ ମଧ୍ୟ ରହିଛି, ପୂଜା ପାଉଛନ୍ତି। ଏବଂ ଇସ୍କନର ଯେଉଁ ରହିଛନ୍ତି ପ୍ରତିଷ୍ଠାତା ଯିଏ ଶ୍ରୀଲ ପ୍ରଭୁପାଦଙ୍କର ମଧ୍ୟ ବିଗ୍ରହ ରହିଛି। ଏବଂ ମାୟାପୁର ଧାମରୁ ପଦଯାତ୍ରା କରି କରି ଏଇ ଯେଉଁ ବିରାଟ ପଟୁଆରରେ ଆସିଛନ୍ତି, ବର୍ତ୍ତମାନ ଆସି ଢେଙ୍କାନାଳରେ ପହଞ୍ଚିଛନ୍ତି ଏବଂ 3 ଦିନ ଧରି ଧୁମଧାମରେ ଢେଙ୍କାନାଳରେ ମଧ୍ୟ ଇସ୍କନ ତରଫରୁ ଜନ୍ମାଷ୍ଟମୀ ଉତ୍ସବ ପାଳନ ହେବ। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, ଓଟିଭି।